ନା, ପାଣି ସମସ୍ୟା ଯେଉଁ ପଞ୍ଚାୟତରୁ ସବୁ ଯାଇଛି, ସବୁ ପଞ୍ଚାୟତରେ ଦିଆ ହେଇଯାଇଛି। ନୂତନ ଭାବରେ ଟ୍ୟୁବୱେଲ୍ ମଧ୍ୟ ଖୋଳାଯିବ। ଖରାଦିନେ ଏମର୍ଜେନ୍ସି ପାଇଁ ବି ଯେଉଁଠୁ ଖବର ଆସିବ, ଟ୍ୟୁବୱେଲ୍ର ଅଭାବ ନାହିଁ। ଟ୍ୟୁବୱେଲ୍ର ଯେଉଁ ନିୟମ ଅଛି, 200 ମିଟର ଭିତରେ ରହିବ ନାହିଁ। ସେ 200 ମିଟର ପରେ ପାଣି ରହିବ, ଟ୍ୟୁବୱେଲ୍ ରହିବ। ଏବଂ ଯେଉଁ ଟ୍ୟୁବୱେଲ୍ ଖରାପ ହେଇଯାଇଛି, ଚାଲୁନି, ତାକୁ ସ୍ଥାନୀୟ ପଞ୍ଚାୟତର ବାସିନ୍ଦା ଯଦି ଆମକୁ କମ୍ପ୍ଲେନ୍ ଦେବେ, ତାହେଲେ ସାଙ୍ଗେ ସାଙ୍ଗେ ତୁରନ୍ତ ସେଇଟା ମରାମତି ହେବ। ବାକି ରହିଲା ପାଣି ଟାଙ୍କି କଥା। କିଛି ପାଣି ଟାଙ୍କି ଯେତେବେଳେ ପୂର୍ବ ସରକାର ସମୟରେ ହେଇଥିଲା, ପାଣି ଟାଙ୍କି ହେଇଛି କିନ୍ତୁ ପାଣି ଲିକ୍ କରୁଛି, ତାକୁ ମଧ୍ୟ ଆମେ ମରାମତି କାମ କରୁଛୁ। ପାଇପ୍ ଲାଇନ୍ କାମ ଯେଉଁ ପର୍ଯ୍ୟନ୍ତ ଯାଇନି, ଛଡ଼ା ହେଇଛି, ତାକୁ ମଧ୍ୟ ପାଇପ୍ ଲାଇନିଂ କାମ ହେବ। ତେଣୁ ପାଣିର ସମସ୍ୟା ଖରାଦିନେ ରହିବ ନାହିଁ। ଆଉ ଗୋଟେ ଆପଣ ଆମ ନିଆଳିବାସୀ ଜାଣିକିରି ଖୁସି ହେବେ, ଯେଉଁ 8 ଗୋଟି ପଞ୍ଚାୟତ ଯେଉଁ ରହିଛି ବାରଙ୍ଗ ବ୍ଲକରୁ ସେପଟେ ଗୋଟେ ମିନି ମେଗା ପ୍ଲାଣ୍ଟ କରାଯାଉଛି। ଯେଉଁ ଆଇରନ୍ ପାଣି ବାହାରୁଥିଲା ସେ ପଞ୍ଚାୟତର ଆଡ଼େ, ସେଇଟା ଅଳ୍ପ ଦିନ ଭିତରେ ତା'ର ଏଷ୍ଟିମେଟ୍ ଚାଲିଛି, ସେଇଟା ହେଲା ସେ ପାଣିର ସମସ୍ୟା ସେଠୁ ଯିବ। ଏଠି ଆମର ବି ନିଆଳୀରେ କିଛି ଜାଗାରେ ଆଇରନ୍ ପାଣି ବାହାରୁଛି, ତ ସେଥିପାଇଁ ମଧ୍ୟ ଗୋଟେ ମେସିନ୍ର ଆୟୋଜନ କରାହେଇଛି। ସେ ମେସିନ୍ ଲଗେଇକିରି ଆଇରନ୍ ପାଣିକି ସମ୍ପୂର୍ଣ୍ଣ ଭାବରେ ଯେମିତି ନ ଆସିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ଯେଉଁ କାମ ସବୁ ବିଗତ ଦିନରେ ଖରାପ ହେଇଯାଇଛି, ଯେଉଁ ଟାଙ୍କି ଖରାପ ହେଇଛି, ପାଣି ପାଇପ୍ ଲାଇନ୍ ଠିକ୍ରେ ଯାଇନି, ଫାଟି ଯାଉଛି, ଇଏ ସବୁ ଜିନିଷର କାମ କରିବା ପାଇଁ ଟିକେ ସମୟ ସାପେକ୍ଷ ରହୁଛି, କିନ୍ତୁ କାମ ଅଲରେଡ଼ି ଚାଲିଲାଣି। ଆଉ ସେଥିପାଇଁ ମଧ୍ୟ ଯଦି ପାଣି ଟାଙ୍କିରୁ ପାଣି ଲୋକଙ୍କ ପାଖରେ ନ ପହଞ୍ଚି ଯାଉଛି, ତାହେଲେ ତୁରନ୍ତ ଯୁଦ୍ଧକାଳୀନ ଭିତରେ ମଧ୍ୟ ଟ୍ୟୁବୱେଲ୍ ମଧ୍ୟ ଦିଆଯିବ, ଯେମିତି ପାଣିର ସମସ୍ୟା ରହିବ ନାହିଁ।